ରାଜ୍ୟ ଓ କେନ୍ଦ୍ର ସରକାର ଗ୍ରାମାଞ୍ଚଳରେ ଗରିବ ଲୋକଙ୍କ ପାଇଁ ମୁଣ୍ଡ ଉପରେ ଛାତ ଘରଟିଏ ଦେଉଛନ୍ତି, କିନ୍ତୁ ଛାତ ଘର ପାଇଁ ମଧ୍ୟ ହଟହଟା ହେଉଛନ୍ତି। ଏମିତିକି ଆଦିବାସୀ ମହିଳା ଏବେ କହୁଛନ୍ତି, ସରକାର ଘର ଖଣ୍ଡେ ଦେଇ ବଡ଼ ହଇରାଣ କରୁଛନ୍ତି। ଏମିତିକି ଜିଲ୍ଲାପାଳଙ୍କ ଅଭିଯୋଗ ଶୁଣାଣିରେ ପ୍ରାୟ 40 କିଲୋମିଟର ଯାଇ ଅଭିଯୋଗ କରିଛନ୍ତି। ଅଭିଯୋଗ ଅନୁଯାୟୀ ନୂଆଖାଇ ବ୍ଲକ ଅନ୍ତର୍ଗତ ବେରୁଆପାରି ପଞ୍ଚାୟତ ଆଦିବାସୀ ବହୁଳ ମଣିଆକୋଟ ଗ୍ରାମର ବସନ୍ତ କୁମାର ଜାନି ଓ ବ୍ରାହ୍ମଣୀ ଜାନି ଏହି ବର୍ଷ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ମାଧ୍ୟମରେ ଘର କରିବା ପାଇଁ କାର୍ଯ୍ୟାଦେଶ ପାଇଥିଲେ। ମେଜିଆ ପକାଇବା ପରେ 40,000 ଟଙ୍କା ମିଳିଲା। ଧାର କର୍ଜ କରି ଛାତ ପକାଇ ସାରିଲେଣି, କିନ୍ତୁ ବିଲ୍ ହେଉନାହିଁ। ଛାତ ପତନ କଲେ 65,000 ଟଙ୍କା ମଞ୍ଜୁର ହେବା କଥା, କିନ୍ତୁ ଛାତ ପକାଇ ସାରିବାର ଦୀର୍ଘ ଦିନ ହୋଇଯାଇଛି, କିନ୍ତୁ ପଞ୍ଚାୟତର ଜିଆର୍ଏସ୍ ଘର ଫଟୋ ଉଠାଇବାକୁ ଆସୁନାହାନ୍ତି। ଫଳରେ ସରପଞ୍ଚଙ୍କୁ ଅଭିଯୋଗ କରିଥିଲେ ମଧ୍ୟ ସୁଫଳ ମିଳିଲାନି। ତେଣୁ ଜିଲ୍ଲାପାଳଙ୍କ ଜନଶୁଣାଣି ଶିବିରରେ ଅଭିଯୋଗ କରିଛନ୍ତି। ଧାର କର୍ଜ କରି ଘର କରିଥିବାରୁ ବିଲ୍ ହେଉନାହିଁ। ତେଣୁ ବିରକ୍ତ ହୋଇ ସରକାରଙ୍କ ଉପରେ ଅଭିମାନ କରି କହିଛନ୍ତି, ସରକାର ଘର ଦେଇ ବଡ଼ ହଇରାଣ କରୁଛନ୍ତି। ଏ ବିଷୟରେ ବେରୁଆପାରି ପଞ୍ଚାୟତର ଜିଆର୍ଏସ୍ ବହୁଥର ଯୋଗାଯୋଗ କରିଥିଲୁ, କିନ୍ତୁ ଫୋନ୍ ଉଠାଇ ନାହାନ୍ତି। କିଛିଦିନ ତଳେ ଏହି ପଞ୍ଚାୟତରେ ପ୍ରଧାନମନ୍ତ୍ରୀ ଆବାସ ବଣ୍ଟନରେ ଅନିୟମିତତା ଯୋଗୁଁ 10 ଦିନ ଧରି ଧାରଣା ଦେଇଥିଲେ। ତଥାପି ବ୍ଲକ ପ୍ରଶାସନ ନୀରବ ଦ୍ରଷ୍ଟା ସାଜିଥିଲା। ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକରୁ ପ୍ରମୋଦ କୁମାର ସାହୁଙ୍କ ରିପୋର୍ଟ, ଦ କେ ନ୍ୟୁଜ୍ 10।
ଘର କଲ?
ଆମ ଘର କଲୁ, ଦ୍ୱାର ବନ୍ଧ ପତନ ହେଲୁ, ଏବେ ଛାତ ପକେଇଲୁଣି। ଆଉ ଦେଢ଼ଶି ଆସିକି ଫଟୋ ଉଠଉନି କି ଆଉ ପଇସା ପଠଉନି, ଦେଖା ନାହିଁ, ଆସୁନି। ଏ ରାସ୍ତାକୁ ଆସିଥିଲା, ଫଟୋ ଉଠେଇକି ହିଆଡ଼େ ହିଆଡ଼େ ପଳେଇଲା, ଆଉ ଆସିଲାନି। ହେଲେ ପାଖକୁ କେମିତି କଣ କରାଯିବ?
ସରକାର ଘର ଦଉଛନ୍ତି, ହଇରାଣ କରୁଛନ୍ତି।
ହଁ, ସରକାର ଘର ଦେଇକି ନଦେଲା ପରେ ଆଉ କଣ କରିଦେଲା କି? ଏବେ ଯୋଉ ଲେବର ଆଣିଛି, ଆମ ଦିକେ ହଟେଇଛି, ଯିଏ ଆଣିଛି ଘର ତାକୁ ମାଗୁଛି, ସେ କୋଉଠୁ ଦେବ କାହିଁ କହିଲ?
ସରପଞ୍ଚ କହିଲେ ବି?
ସରପଞ୍ଚକୁ କହିଲି ଯେ ହଁ କହିଦେବି ଦେଢ଼ଶିକି ବୋଲି କହିଲା, କହିଲାନି। ଯେ ଆଉ କଣ କରିବୁ ଆମେ? ଆଉ ଘର କାହିଁକି ଦଉଥିଲେ? ଆମେ ତ ଗରିବ ଲୋକ ଆଜ୍ଞା। ଗରିବ ଲୋକ ଆମେ, ହାତରେ କଣ ଟଙ୍କା ପଇସା ଅଛି ଯେ ତାଙ୍କ ଟିକେ ଲଣ୍ଡାକୁ ଦେବି? ଟଙ୍କା ପଇସା ନାହିଁ। ନଥିବା ତୁ ତାଙ୍କେ ତ ଘର ଦେଲେ ନା। ଏବେ କାହିଁକି ଟଙ୍କାଟା ଫଟୋ ଉଠେଇକି ଟଙ୍କାଟା କାହିଁକି ଛାଡୁନାହାନ୍ତି?